ମୁଖା ଖୋଲିଦେଲା ଓଡ଼ିଶା ପୋଲିସ। ଗୁମର ଖୋଲୁଛି ଭରତପୁର ଥାନାର। ମିଛ କହୁଥିଲେ କର୍ଣ୍ଣାଲଙ୍କ ଭାବି ପତ୍ନୀ, ଆଉ ନାଟକରେ ମିଳିବ ପଦ୍ମଶ୍ରୀ। ହଲିଉଡ, ବଲିଉଡ, ଟଲିଉଡକୁ ପଛରେ ପକାଇ ବ୍ଲକବଷ୍ଟରରେ ମାଡାମ। ଏହି କିଛି ଦିନରେ ବହୁତ କିଛି ଘଟିବା ପରେ ଏବେ ସତ୍ୟ ଦେଖାଇବୁ ଆମେ। ଟିକେ ଦେଖନ୍ତୁ ଏ ଭିଡିଓକୁ। କର୍ଣ୍ଣେଲ ଆଉ ତାଙ୍କ ବାନ୍ଧବୀ ଥାନାକୁ ପଶିଲେ।
किसको डिस्टर्ब? लाइट नहीं है। कौन सा ट्रांसफर है ऐसा?
ସେଠାରୁ ବାହାରି ମେଡିକାଲ ଗଲେ। ଦେଖନ୍ତୁ, ନିଜେ ଯେଉଁ ଅବସ୍ଥାରେ ଆସିଥିଲେ ଗଲେ ବି ଠିକ୍ ସେଇ ଅବସ୍ଥାରେ। ଆଉ ସେଠୁ ଗଲେ ଜେଲ୍, ଆଉ ତାପରେ ପୁଣି ବେଲ୍ରୁ ଆସି ମେଡିକାଲକୁ କଲେ ପ୍ରେସମିଟ୍। ଦେଖନ୍ତୁ ସେ ଦୃଶ୍ୟକୁ।
ना ये उनकी ड्यूटी है, तो उन्होंने मुझ पर और गुस्सा किया। थोड़ी देर बाद जब एक पेट्रोल गाड़ी आई, उसमें से और फीमेल ऑफिसर्स और बाकी मेल ऑफिसर्स आए। उन्होंने गुरवंश को अपॉर्चुनिटी दिया था कंप्लेंट लिखने का, बट उतने में ही उन्होंने पता नहीं क्यों उसको कस्टडी में डाला। फिर मैंने उनसे वापस रिक्वेस्ट किया और बोला कि आप एक आर्मी ऑफिसर को नहीं डाल सकते कस्टडी में, ये अनलॉफुल है, आप नहीं कर सकते ऐसा। तब तक दो फीमेल ऑफिसर्स ने मेरे बाल पकड़ के जोर से खींच खींच के मुझे मारना पीटना शुरू कर दिया। मैंने उनको रिक्वेस्ट करते रहे, प्लीज स्टॉप, मत कीजिए ऐसा, मत कीजिए। फिर वो पुलिस स्टेशन के कॉरिडोर से मुझे घसीटते हुए ले जा रहे थे और उस टाइम पे मैं जितना जो उनको फाइट दे पाई, जहाँ उनके हाथ दिखे, एंकल्स दिखे, मैं फाइट बैक करने की कोशिश कर रही थी। उसके बीच में एक लेडी कांस्टेबल ने मेरा गला पकड़ के दबाने की कोशिश की, तो मैंने उनका हाथ काटा है।
ବୟାନ ଅନୁଯାୟୀ ଜଣେ ଲେଡିଜ୍ ପୋଲିସ ତାଙ୍କ ତଣ୍ଟି ଚିପୁଥିଲା, ଆଉ ସେ ନିଜକୁ ବଞ୍ଚାଇବାକୁ ଯାଇ ବନ୍ଧା ହୋଇଥିବା ଅବସ୍ଥାରେ କେମିତି କାମୁଡ଼ିଲେ ମହିଳା ପୋଲିସଙ୍କ ବିଶି ଆଙ୍ଗୁଳିକୁ। ଏହାପରେ ଜଣେ ପୁରୁଷ ପୋଲିସ ଆସିଲା ଆଉ ତାଙ୍କର ଅଙ୍ଗବସ୍ତ୍ର ଖୋଲିଦେଇ କିକ୍ ମାରିଲେ ଆଉ ରେପ୍ କରିବାକୁ ଅଗ୍ରସର ହେଲେ। ତେବେ ଏତେ ମାଡ଼ ମାରିବା ପରେ କେହି ଠିଆ ବି ହୋଇପାରିବେନି। ତେବେ ମେଡିକାଲ ଗଲେ ଚାଲିକି କେମିତି? ଏହି ଉତ୍ତର ବିଜେଡି ନେତ୍ରୀମାନେ ଦେବେ କି ନା ପୁଣି ଡ୍ରାମା କରିବେ? ଦୀନକୃଷ୍ଣ ମିଶ୍ର ଆଇଆଇସିଙ୍କ ଦେହରେ ଦାଗ ଲାଗିଛି ପୂର୍ବରୁ, ହେଲେ ଏଭଳି କାର୍ଯ୍ୟ କେବେ କେହି ପୋଲିସ କରିପାରିବେନି। ଏହି କଥାକୁ ଏଭଳି ଧରିଲେ ବିଜେଡି ନେତା, ସତେ ଯେମିତି ବିଜେଡି ସରକାରରେ ଏଭଳି କିଛି ଘଟିନଥିଲା। ଏତେ ସୁରକ୍ଷିତ ଦେଉଥିବା ପୋଲିସ ହଠାତ୍ ମାତ୍ର 100 ଦିନରେ ସବୁ ପରିବର୍ତ୍ତନ ହୋଇଗଲା। ବିଜେଡିର ଗୋଲାମ ଥିବା ପୋଲିସ ଆଜି କେମିତି ଅନ୍ୟାୟ, ଅତ୍ୟାଚାରୀ, ଲୁଣ୍ଠନକାରୀ ପାଲଟିଗଲା? ଡ୍ରାମାରେ ରେକର୍ଡ କରିଥିବା ପୂର୍ବ ବିଜେଡି ସରକାର ହାରିଗଲା ପରେ ଜ୍ଞାନ ବି ହରାଇ ବସିଛି। ନିଜର ଦୋଷକୁ ଲୁଚାଇବାକୁ ନୂଆ ନୂଆ ବାହାନା ଖୋଜୁଛି ବିଜେଡି। ଆଉ ସବୁ ଦୋଷ ମୋହନ ସରକାର ଉପରେ ଲଦି ନୂଆ ପ୍ରକାର ନାଟକ ତିଆରି କରୁଛି, ଯେମିତି ବିଜେପି ବଦନାମ ହେବ। ସବୁ ସତ କହିବା ପରେ କେନ୍ଦ୍ରାପଡ଼ା ଝିଅ ସୁଲତା ଦେଓ ଘଣ୍ଟା ଘଣ୍ଟା ଧରି ବିଜେପିକୁ କୋଷିଲେ। ଆଉ ନିଜ ରଚନା କରିଥିବା ଡ୍ରାମାରେ ନିଜେ ବିଜେଡି ପଡ଼ିବ ବୋଲି ଅନୁମାନ କରାଯାଉଛି। ଆଉ ପ୍ରଥମ ଥର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓଡ଼ିଶାରେ ବିନା ତଦନ୍ତରେ ନିଲମ୍ବିତ କଲେ 5 ଜଣ ପୋଲିସ ଅଧିକାରୀଙ୍କୁ, ଯାହା ନବୀନ ପଟ୍ଟନାୟକ 24 ବର୍ଷରେ ପଦେ କଥା କହିଯାଉଥିଲେ, ଆଇନ ତା କାମ କରୁଛି, ଦୋଷୀକୁ ଦଣ୍ଡ ମିଳିବ। ଆଜି ଓଡ଼ିଶାବାସୀ ନିଜେ ଚିନ୍ତା କରନ୍ତୁ, ଯେଉଁ ପୂର୍ବ ମୁଖ୍ୟମନ୍ତ୍ରୀ ଆଜି ଯାଏଁ ମହିଳାଙ୍କୁ ନ୍ୟାୟ ତ ଦେବା ଦୂରର କଥା, ସେ ବିଷୟରେ ପ୍ରେସ୍କୁ ପଦେ ଜବାବ ବି ଦେଇନାହାନ୍ତି। ଆଉ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ ନିଜେ ପ୍ରେସ୍ର ସାମ୍ନାକୁ ଆସି ସରକାରଙ୍କ ଷ୍ଟେଟମେଣ୍ଟ ଦେଇଛନ୍ତି। ଲୋକଙ୍କ ସରକାର ଏହାକୁ କହନ୍ତି। ବିଚାର ଆପଣଙ୍କର, କିଏ ମିଛ କିଏ ସତ। ନମସ୍କାର। Bureau report, Prime Time Odia News.